ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଧ କରିଥିଲେ। ସେହି ବାଳି ଦ୍ୱାପର ଯୁଗରେ ଶବର ରୂପରେ ପ୍ରଭୁ ଶ୍ରୀକୃଷ୍ଣକୁ ଶରାଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ? କର୍ମ ତ ନର୍ମାଲ କର୍ମ ତ ଫିଲ୍ମ ତ ଆମେ ତ ଆସୁଛୁ ଦେଖିବା ପାଇଁ, କିନ୍ତୁ ରିଏଲ କଥା କହୁଛି, କର୍ମ ହିଁ ଭଗବାନ। କର୍ମକୁ କେବେ ଆମେ ନିନ୍ଦି ପାରିବାନି। ଆମେ କର୍ମ ବିଷୟରେ ଭାବିବା ନ ଭାବିବା, କିନ୍ତୁ କର୍ମ ଯିଏ ସେ ନିଶ୍ଚିତ ଫଳ ଦିଏ। କିନ୍ତୁ ଆ ଦେହରେ ବେଷ୍ଟ ଗୋଟେ ଭାଇ ଡାଇଲଗ ମାରିଥିଲେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଧ କରିଥିଲେ। ସେହି ବାଳି ଦ୍ୱାପର ଯୁଗରେ ଶବର ରୂପରେ ପ୍ରଭୁ ଶ୍ରୀକୃଷ୍ଣକୁ ଶରାଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ? ସେ ଯୋଉ ଡାଇଲଗଟା ମାରିଥିଲେ, ସେଇଟା ତ ମତେ ସମସ୍ତଙ୍କୁ, ମାନେ ଯେତିକି ଫ୍ୟାନ୍ସ ଟୋଟାଲ ସମସ୍ତଙ୍କୁ ଚହଳ ପକେଇ ଦେଇଛି। କାହିଁକି ନା ରିଏଲ ଯେବେ ଭଗବାନ କର୍ମର ଫଳ ପାଇଛନ୍ତି, ତାହେଲେ ଆମେ ମଣିଷ ବା କିଏ? ଆଉ ଗୋଟେ କଥା କହିଥିଲେ, ଫୁର କିନା ଉଡ଼ିଗଲା ବଣି, ଫୁର କିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିଛି ସେମିତିକା କର୍ମ ପାଇବ। କାହିଁକି ନା ଏଠି କିଛି ଲୋକ ଫିଲ୍ମ ନ ଦେଖି ତାକୁ ରିଭ୍ୟୁ ଦଉଛି, ଇଏ ଫ୍ଲପ୍, ଇଏ ଏଠୁ କପି, ଇଏ ସେଠୁ କପି। ଆରେ ଭାଇ, ଆମ ଇଣ୍ଡଷ୍ଟ୍ରି ତ ହିଁ କପି, କାରଣ ଆମ ଇଣ୍ଡଷ୍ଟ୍ରି ଜନ୍ମରୁ କପିରୁ ଆରମ୍ଭ ହେଇଛି। କୁହ, କିଏ ଗୋଟେ ରିଏଲ କାହାଣୀ ଦେଇକି କହିଛି? କିନ୍ତୁ ତମେ ଫିଲ୍ମ ଦେଖ, ରିଭ୍ୟୁ ଦିଅ। ଆଉ ସମସ୍ତେ ଯୋଉ ସମସ୍ତେ କହୁଥିଲେ କି ଅନୁଭବ ମହାନ୍ତି ପୁରା ବୁଢା ହେଇଗଲାଣି, ଆଉ ସିଏ କେବେ ଫିଲ୍ମ ଲଢି ପାରିବନି, ଆଉ ତାଙ୍କୁ ଆକ୍ସନ ହିରୋ ଭଲ ଲାଗିବନି, ରୋମାଣ୍ଟିକ ଭଲ ଲାଗିବନି। ମୁଁ କହୁଛି ଆପଣଙ୍କୁ, ଜଙ୍ଗଲର ରାଜା ହଉଛି ସିଂହ। ସିଏ ବୁଢା ହଉ କି ଟୋକା ହଉ, ସବୁବେଳେ ସେ ସିଂହ ହିଁ ସିଂହ।
ଏଥର କିନ୍ତୁ ହବ ଦଶହରାର କର୍ମର ଜୟ ହବ। ତାର ଗୀତ ଭଲ ଅଛି, ତାର ଟିପ୍ସ ବି ମାନେ ଯୋଉ ଡାଇଲଗଟା ବି ଭଲ ଲାଗୁଛି, ବଟ୍ ତାର ଯୋଉ ଇଣ୍ଟରେଷ୍ଟିଂ ଯୋଉ ଷ୍ଟୋରିଟା ଅଛି, ସେଇଟା ଆମକୁ ପୁରା ମାନେ ଦେଖିବା ପାଇଁ ବହୁତ ମାନେ ଆକର୍ଷିତ ଅଛୁ।
ଭାଇଙ୍କ ଫିଲ୍ମ ଦେଖିବାକୁ ମୁଁ ଆଇଛି। ଆକ୍ସିଡେଣ୍ଟ ମୋର ହେଇଯାଇଛି, ସେଇଥିରେ ବି ଭାଇଙ୍କ ଫିଲ୍ମ ଦେଖିବା ହେଇଛି। କର୍ମ ତ ଏଥରକ ସମସ୍ତଙ୍କୁ ତଳେ ପକେଇକି ଉପରକୁ ଯିବ, ଟକ୍କର ଦବ କର୍ମ ସମସ୍ତଙ୍କୁ। ଚିରିଙ୍ଗ ଚିରିଙ୍ଗ ଏବେ ଟ୍ରେଣ୍ଡିଂରେ ସବୁଠି ଚାଲିଛି, ଆଉ ରିଲ୍ସ ବି ବହୁତ ବଢିଆ କରୁଛନ୍ତି।
ଯେହେତୁ କଟକ ମାଟିର ପୁଅ, ସୁଯୋଗ ସନ୍ତାନ, ସମସ୍ତଙ୍କ ପ୍ରିୟ ଅନୁଭବ ଭାଇଜାନ, ଆଉ ଦୀର୍ଘ ବର୍ଷ ପରେ ଭାଇ ମାର୍କେଟକୁ ଓହ୍ଲେଇ ଆସିଛନ୍ତି। ଆଉ କର୍ମର ଏଇ ବର୍ଷ ଦଶହରାରେ କର୍ମର ହବ ଜୟ ହବ। ଆଉ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଭାଇଙ୍କର ବହୁତ ବର୍ଷ ପରେ ଭାଇଙ୍କ ଫିଲ୍ମ ରିଲିଜ ହଉଛି।